ରଖିବ ମହୁ।
ବନ ଜଙ୍ଗଲରୁ ମିଠା ମିଠା କୋଳି ଆଣିଛେ ବାବୁ। ଏ ଶବର ମାଇକିନିଆ କେଡ଼େ କୋଳି ଆଣିଛେ, ବର କୋଳି ଆଣିଛେ, ଖଜୁର କୋଳି ଆଣିଛେ, ଚାଖି ଚାଖି କୋଳି ଆଣିଛେ ବାବୁ। କୋଳି ନବୁ କାଏ? ବାହାର ହେଲା ଶବରୀ ଗୋ ସୁବେଶନ ବନା କରି। ବାହାର ହେଲା ଶବରୀ ଗୋ ସୁବେଶନ ବନା କରି। ପଞ୍ଚଚରଣଙ୍କ ପାଦେ ସୁମରି ମାଉସୀ ଲୋ। ଧୀରେ ଚାଲି ଆସେ ହେ ମଗରି ମାଉସୀ ଲୋ। ବୃନ୍ଦାବନରୁ ଆସିଛି ଗୋ ନାନା କୋଳି ମୁଁ ଆଣିଛି। ବୃନ୍ଦାବନରୁ ଆସିଛି ଗୋ ନାନା କୋଳି ମୁଁ ଆଣିଛି। ମାଉସୀ କିଏ ନବ ବାଛି ମାଉସୀ ଲୋ। ସରଗେ ଡାକ ଦେଉଛି ମାଉସୀ ଲୋ। ଆମ ସମ୍ବଲପୁରୀରେ କେ ଗୋଟେ ମାଇ ବାଲା ହାଲାଗୁଲା କରୁଛେ ଲୋ। ଚାଲ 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 ଚାଲ, ଦେଖିବା ତ। ଆମର ଜଙ୍ଗଲ ତ ବରଗଲା ଶିକାର କରିବା ପାଇଁ କେ ସାଲା ଗୋଟେ ଡାକୁଛି, ଚାଲ ଦେଖିବା ତ। ଆଉ କିଏ ରେ ମତେ ଡାକୁଛି? ସ୍ୱାମୀ ବିନା ଚିତ୍ତ ସ୍ଥିର ଅଛି। କିଏ ରେ ମତେ ଡାକୁଛି? ହାଣିଦେବି ରେ। ସ୍ୱାମୀ ବିନା ଚିତ୍ତ ସ୍ଥିର
କରିବା। ଆରେ କେନାଲ ଟୁକୁଲିଟା ଧାଇଁ ଆସିଲା, କହିଲା ସାଲା କିଏ ଡାକୁଛି? ଗଲେ ହାଣିଦେବୁ, ଆଣିଦେବୁ, ଚିପି ଦେବି ଯେ ହଗି ପକେଇବ। ଶୁଣ ମନଲତା, ମୋ ମନ ବନିତା, ଅଟେ ମୁଁ ଯାରା ସବର, ଗଙ୍ଗା କୂଳେ ଏବେ କାଳନ୍ଦୀ ବନରେ ପତ୍ର କୁଡ଼ିଆ ମୋହର, ଶୁଣ ମୋର ଶବରୀ। ହିରଣ୍ୟ ପିତା ମୋରି, ଶୁଣ ଶବରୀ।
ଏ ସାରିଆ, ଏଟା ସାଲା କହୁଛି ଆମ ଘରଟା ବୋଲିଲ। ମା ବନଦୁର୍ଗାଙ୍କ ରାଣ, ଯଦି ସାଲା ଭଲ କଥା ଉତ୍ତର ତ ଦବୁ, ଯଦି ନ କର ସେ ତ କହିଲା ପିଟି ଆଣିବି। ଆଉ ତୁ ଯେବେ ବନ ଶବର, ପଚାରୁଛି କିଛି ଦେବୁ
ଆରେ ପଚାର, ପଚାର, ପଚାର।
ତୁ ଯେବେ ବନ ଶବର, ପଚାରୁଛି କିଛି ଦେବୁ ଉତ୍ତର। ଠିକ ଠିକରେ। ଠିକରେ ଦେ ଉତ୍ତର ଯେବେ ତୁଇ ବନ ଶବର। ଆଉ କିଛି ମୁହିଁ ପଚାରୁଛି, ବେଙ୍ଗ ପେଟରୁ ଯେ ଘୋଡ଼ା ଜନ୍ମିଛି। କିଛି ମୁହିଁ ପଚାରୁଛି, ବେଙ୍ଗ ପେଟରୁ ଯେ ଘୋଡ଼ା ଜନ୍ମିଛି, ତାର ନାମକୁ। ତାର ନାମକୁ କହିବୁ ବାଛି ଯେବେ ତୁହି ବନ ଶବର। କେଉଁ ବନରେ ଜନ୍ମ ତାର ଯେବେ ତୁହି ବନ ଶବର।
ଆରେ ପୁଅ ଶଙ୍କର।
ଲାଷ୍ଟ ସମୟରେ ଏତେ ସମୟ ବାଜା ବଜାନି ପ୍ରଶ୍ନଟା ନା। ହଉ, ସେ ତାଙ୍କର ପଚାରିଲେ ବେଙ୍ଗ ପେଟରୁ ଘୋଡ଼ା, ବେଙ୍ଗ ପେଟରୁ ଘୋଡ଼ା, how can it possible? କେମିତି ହେଇଛି ଟିକେ କାଳିଆ।
କେଉଁ ବନରେ ସେ ବନ?
ହଁ।
ବେଙ୍ଗ ପେଟରୁ ଖାଲି ଘୋଡ଼ା ନୁହଁ, ବେଙ୍ଗ ପେଟରୁ କେତେ ଆଜ୍ଞା ବାହାରିଛି ଆଉ।
କେଉଁ ବନରେ କହିବ ଅଛି?
ଆଁ, ଆଁ?
କେଉଁ ବନରେ ଘର ଅଛି? କୋଉ ବନ?
କୋଉ ବନରେ ଅଛନ୍ତି?
ବେଙ୍ଗ ପେଟରୁ ଘୋଡ଼ା ଜନ୍ମିଛି। କେଉଁ ବନରେ କହିବା ଅଛି? କୋଉ ହେଇ ବନରେ ଜନ୍ମ ହେଇଛି ଘୋଡ଼ା ପେଟରୁ ବେଙ୍ଗ?
ହଁ, କୋଉ ବନରେ ତାହେଲେ ଘୋଡ଼ା ପେଟରୁ ବେଙ୍ଗଟା ନାଇଁ
ଜନ୍ମ ହେଇଛି କୋଉ ବନରେ?
ହଁ, କହ, କହିବାକୁ ଦେ। ମୁଁ ଶୁଣିଲି ପରା, ବେଙ୍ଗ ପେଟରୁ ଘୋଡ଼ା ଜନ୍ମ ହେଲା କୋଉ ବଣରେ?
ଆଜ୍ଞା।
ବା ଜଙ୍ଗଲରେ, କୋଉ ବଣରେ ଏଟା ଜନ୍ମ ସମ୍ଭବ ହେଇଛି?
ଆଜ୍ଞା। ଆରେ ପୁଅ ଶଙ୍କର, ଇଞ୍ଜିନ ଯୁଆଡ଼େ ଡବା ସାରି ଯାକୁ ବାଧ୍ୟ। ପ୍ରତିଯୋଗିତା ପେଣ୍ଡାଲ ଟିକେ ଦେହ ନବନି କଲା ଭିଡ଼ି ନେବି ତୋର କାଗଜ ଭିଡ଼ି ନେବୁ ବୁଝା। ଏ ଶୁଣ ହେ ସୁଜ୍ଞ ଜନ, ବ୍ରହ୍ମାଣ୍ଡ ପୁରାଣ କରେ ବର୍ଣ୍ଣନ। ଶୁଣ ହେ ସୁଜ୍ଞ ଜନ, ବ୍ରହ୍ମାଣ୍ଡ ପୁରାଣ କରେ ବର୍ଣ୍ଣନ। ହସ୍ତାସୁର ବଧିବାକୁ ଜାଣ ଦୁର୍ଗା ଦେବୀ ବେଙ୍ଗ ଯେ ରୂପ।
ଆଜି ଅଗ୍ନି ଭିତରେ ଗଲେ ତାର ଶରୀରେ ପରା ମିଳିଲେ ଦୁର୍ଗା ଦେବୀ ଶରୀରେ କହେ। ସେଠି ଲୀନ ହୋଇଗଲା ତହିଁ ହସ୍ତେଶ୍ୱର ସୁରଟି ତହିଁ। କେତେ ଦିନ ବହିଗଲା, ଇଏ ବେଙ୍ଗ ଗର୍ଭରୁ ଯେ ଜନ୍ମ ହୋଇଲା, ଅସୁରକୁ ଅଶ୍ୱମୁଖୀ କଲା, ଅଶ୍ୱ ଅସୁର ଯେ ଜନ୍ମ। ଧନ ବୁଝ ତାହାର ମରମ, ଅଶ୍ୱମୁଖେ ସୁର ଜନ୍ମ। ଏ ସହ୍ୟାଦ୍ରି ବନରେ ଜାଣ ରହିଅଛି ଅଶ୍ୱ ପରା ଯେ ଜାଣ ଭାବର ସେ କରୁଛି ବୟାନ, ଶୁଣ ଶୁଣ ଲୋ ବରୁଣେ। ବସିତ ସତ ପଣ୍ଡିତ ଶ୍ରେଣୀ, ଶୁଣ ଶୁଣ ଲୋ ବରୁଣେ।
ହସ୍ତାସୁର ବଧ କାହାଣୀ।
ଆଜ୍ଞା, ଅନେକ ଶାସ୍ତ୍ର ଅନେକ ପ୍ରମାଣ କରୁଛି। ହସ୍ତାସୁର ମରି ସାରିଲା ପରେ ସିଏ ବେଙ୍ଗ ରୂପରେ ଥିବା ମା ଦୁର୍ଗାଙ୍କର ଶରୀରରେ ଲୀନ ହେଲା।
ଅଶ୍ୱମୁହଟା ହେଇଗଲା।
ଆଜ୍ଞା।
ଯୋଉ ଜନ୍ମ ହେଲେ ଅଶ୍ୱମୁହ ହେଇଗଲା।
ପୁନର୍ବାର କିଛି ଦିନ ଅନ୍ତ ଭିତରେ ଆଜ୍ଞା ପୁନର୍ବାର ପୁଣି
ତାଙ୍କର ପ୍ରଶ୍ନ ହେଲା ବଣଟା ଆପଣ କଣ କଲେ?
ସହ୍ୟାଦ୍ରି ବନ ଆଜ୍ଞା। ସହ୍ୟାଦ୍ରି ବନ।
ସହ୍ୟାଦ୍ରି ବନ। ହଉ ହଉ, ଆପଣମାନେ ଆର ପଟକୁ ଯିବେ ପ୍ରସଙ୍ଗ ନା ଆର ସବର ଆସିବେ? କଳି ଦେବାନି। ମତେ ଲାଗୁଛି ତାଙ୍କ ସ୍ୱାମୀ ଭଳିଆ ମତେ କେମିତି ଲାଗିଲାଣି। ତମ ଚେହେରା ରୂପ ଗୁଣ ଦେଖ, ପୁରା ବୀର ଭଳିଆ। ଇଏ ଯେମିତି ବୀର ରମଣୀ, ଇଏ ବୀର ପୁରୁଷ ଆସିଛନ୍ତି। ମତେ ଲାଗୁଛି ସ୍ୱାମୀ ସ୍ତ୍ରୀ ଝିଅ ସ୍ୱାମୀ ସ୍ତ୍ରୀ କଳି ହବ ଯେ ଆମ ଆଡକୁ ଦୋଷ ଯେମିତି ନ ଆସେ। କୁହ।
କେତେ କଥା କହୁ ସମର ପିଲା।
ଲୋ ସବରୁଣୀ କଥା ତ କଥା, ଆଲୋ ସବରୁଣୀ କଥା ତ କଥା, ଚୋପରା ଲଗଲେ ପଟ ରବିକେ ଚତୁର ଫଟ ବାପ ସହତର ଦେଖାଏ ଆଟା, ଆଲୋ ବାପ ସହତର ଦେଖାଏ ଆଟା। ଆରେ ପୁଅ, ସାର୍, ଏଠି କ୍ଷମା କରିବେ, ଏଗୁଡ଼ା ହଉଛି ଅହଙ୍କାର ପାଠ ଆଜ୍ଞା, କିଛି ଆଉ ଭାବିବେନି, ଏଟା ଏମିତି ଚଳିବ ଆଉ। ଆଲୋ ସବରୁଣୀ କଥା ତ କଥା, ଭାଇ ସହତର ଦେଖାଏ ଆଟା, ଦ୍ୱିତୀୟ ତୁଷାରୀ ଫଟଲେ ବଡ଼ ଭାଇ ସହ କେତେ କରୁଛି ବଡ଼ ଭାଇ ଦେବୀ।
ହଁ, ସରିଲା ତ ବହି ଏଣ୍ଡ ଆଉ ଭିଲିଆନ ମଲା।